କିଏ ପଚାରୁଛି ତାଙ୍କ ଦଳ କଥା?
ମୁନ୍ନା ଖାଁ କାଲି ଇସ୍ତଫା ଦେଇ ଦେଇଛନ୍ତି ନା?
କିଏ ପଚାରୁଛି?
କାହିଁକି?
ବିରାଟ ହିମାଳୟ ଭଳିଆ ନବୀନ ପଟ୍ଟନାୟକ ତା ଦଳକୁ ରଖିଛି।
ହଁ।
ଇଏ କେରାଣ୍ଡି ମଉରାଣ୍ଡି କୋଉଠି ଡେଇଁକି କୋଉଠି ମାନେ ଜୀବନ ଯିବ।
ଖଣ୍ଡ ଖଣ୍ଡ ହେଇଗଲାଣି, ଖଣ୍ଡ ଖଣ୍ଡ ହେଲାଣି ଲୋକ
ହଁ, କେହି କେରାଣ୍ଡି ଗୁଡାକ।
କହୁଛନ୍ତି ଖଣ୍ଡ ଖଣ୍ଡ ହେଲାଣି।
ଆରେ କେରାଣ୍ଡି ଗୁଡାକ ଏ ପରା କୋଉ ଖଣ୍ଡ, ସେ କୋଉ ନେତାରେ ଯିବ? ଯାହା ନାଁ କହୁଛୁ ମୁଁ ସେଗୁଡାକ ନାଁ ଧରେନି।
ମୁନ୍ନା ଖାଁ
ସେ ବା ସାଂସଦ, ରାଜ୍ୟସଭା ସାଂସଦ।
ଏ ସଂସଦ ସିଏ ନବୀନ ପଟ୍ଟନାୟକ ଅର୍ଡରଲି ପିଅନକୁ ପଠାଏ, ବିଜୁ ପଟ୍ଟନାୟକ ତା ଡ୍ରାଇଭରକୁ ପଠାଏ, ତା ପିଅନକୁ ପଠାଏ, ଲୋକସଭାକୁ ରାଜ୍ୟସଭାକୁ ଏମଏଲଏ।
କୁଆଡ଼େ? ଡ୍ରାଇଭର ପିଅନ ଯାଆନ୍ତି?
ତିନିଟା ଡ୍ରାଇଭର ବିଜୁ ପଟ୍ଟନାୟକର ଏମଏଲଏ।
ପିଅନ?
ପିଅନ ହେଇନାହାନ୍ତି, ଡ୍ରାଇଭର।
ଖାଲି ଡ୍ରାଇଭର। ଆଉ ନବୀନ ପଟ୍ଟନାୟକ ବେଳେ କିଏ ଯାଇଛନ୍ତି?
ନବୀନ ପଟ୍ଟନାୟକ ବେଳେ ଯାଇଛି କିଏ ଗୋଟେ ଯାଇଛି, ଯାଇଛି ଗୋଟେ କିଏ
ଡ୍ରାଇଭର ନା ପିଅନ? ପିଅନ।
ଯାଇଛି କି? ଏ ଏଗୁଡା କୋଉ ହିସାବରେ ନବା?
ରାଜ୍ୟସଭା ସାଂସଦ ଅଛନ୍ତି।
ଦ୍ୱିତୀୟ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା 1 ତାରିଖ ଦିନ।
କୋଉଠିକି? ଚନ୍ଦନ।
ତା ଆଗ ଦିନ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସ୍ୱୟଂ ଲିଙ୍ଗରାଜ କେଦାରଗୌରୀ ଆସିବେ ପାର୍ବତୀକି ବାହା ହେବା ପାଇଁ। ବାଜା ଫାଜା ବଜେଇ ପ୍ରଶାସନ କରି ପାଲିଙ୍କିରେ ସଜେଇ
ଟେକିକି ନେ। କହିପାରିବେନି
ପଲଙ୍କ ସଜେଇ ଫୁଲରେ ନାନାଦି ବାଦ୍ୟ ବାଜା ଲାଇଟ୍ ଆଲୋକିତ କରି ଆମେ ଆଣିବୁ।
ପାକିସ୍ତାନ ପୁରା।
ବିବାହ ହବ 31 ତାରିଖ ରାତିରେ। ସେଦିନ ଆପଣମାନଙ୍କୁ ନିମନ୍ତ୍ରଣ, ଆପଣମାନେ ସମସ୍ତେ ଆସିବେ। ଗୁଆଝରରେ ସାବୁନ, ନୂଆ ସାବୁନ ଦିଆଯିବ, ନୂଆ ଗାମୁଛା ଦିଆଯିବ, ଗାଧେଇବେ। ତାପରେ ଚନ୍ଦନ ବେଶ କରାଯିବ ଗୁଆଝରରେ।
ଗାଧୁଆ କୋଉଠି ହବ? ସୁରାଇ ଗାଧେଇବେ ନା ଗାଧେଇବେ?
ଗୁଆ ସିଓର ନା, ଇଏ ଆଜି 65 ବର୍ଷ ଲେଖା ଦଉଛି। ଏବଂ ଚନ୍ଦନ ବେଶ କରାଯିବ, ମଲ୍ଲି ମାଳ ପଡ଼ିବ, ଗଜଲ ଭଜନ ଶୁଣିବ, ଭୋଜନ କରିବ, ଲିଙ୍ଗରାଜ ବାହାର ଦେଖିବ, ଘରକୁ ଆସିବ।
ଭୋଜନରେ କ'ଣ ଆଇଟମ୍? ଭୋଜନରେ ଆଇଟମ୍ କ'ଣ ହବ?
ଭୋଜନ ହଉଛି 3 ପ୍ରକାର ଅନ୍ନ,
ହୁଁ।
ଗୋଟେ ଖେଚେଡ଼ି ଅନ୍ନ, ଗୋଟେ ଖେଚେଡ଼ି, ଆଉ ଗୋଟେ ହଉଛି ଓରିଆ,
ହୁଁ। ଟେକିକି ନେ। ଆଉ କୋଉଥିରେ ତିଆରି?
ଅରୁଆ ଭାତ ଯୋଉଟା କହୁଛ, ଗୋଟେ ଘିଅ ପକେଇ ତାକୁ କହନ୍ତି ଓରିଆ। ଖେଚେଡ଼ି ଯୋଉଥିରେ ମୁଗ ପଡ଼ିକିରି ଖେଚେଡ଼ି ହୁଏ। 3 ପ୍ରକାର ଡାଲି, ଗୋଟେ ଡାଲି ଦିଆଯିବ ଡାଲି ହରଡ଼ ଡାଲି, ଗୋଟେ ଦିଆଯିବ ମୁଗ ଡାଲି, ଗୋଟେ ଦିଆଯିବ
ବୁଟ ଡାଲି।
ଇଏ ନାଇଁ କଣ ସେଇଟା କହୁଛି ବୁଟ ମସଲା ଡାଲି ଜାତୀୟ ଦିଆଯିବ।
ବୁଟ ଡାଲି।
ଆଉ 5 ପ୍ରକାର ଖାଦ୍ୟ, ଗୋଟେ ଶାଗ, ଗୋଟେ ଏଇ ଯୋଉ ଆମର ଜହ୍ନି ରାଇ ପୋସ୍ତା ପଡ଼ିକିରି, ଗୋଟେ ବେସର, ଗୋଟେ ଘାଣ୍ଟ, ଗୋଟେ ଖଟା।
କ୍ଷୀରି?
ଆମ୍ବୁଲ।
ଖଟା ପରା ଆମ୍ବୁଲ ଖଟା, ନହେଲେ ଆମ୍ବ ଖଟା କରିଦଉଛି ନା ଆମ୍ବ ମିଳୁଛି।
କ୍ଷୀରି କ'ଣ କୋଉଥିରେ?
ଏବଂ ମଲ୍ଲିଫୁଲିଆ କ୍ଷୀରି, ଗୁଆ ଘିଅ ନୁହଁ, ପଡ଼ିବ ମଇଁଷି କ୍ଷୀର।
ମଇଁଷି।
ଘଣ୍ଟିକା ପର୍ଯ୍ୟନ୍ତ ଖାଇବ, ଗାଧେଇ ସାରି ଲିଙ୍ଗରାଜର ଆଶୀର୍ବାଦ ଧରିବ, ଆସିକି ଧରିକି ବୁଲିବ ଚାରିଆଡ଼େ, ସଂଗ୍ରହ କରିବ ତଥ୍ୟ।
କଣ ଧରିବୁ?
ଏଇଆକୁ ଏ ଯାହାକୁ ଧରିଛ, ଇଏ କଣ କମ ମୂଲ୍ୟବାନ?
ହଉ।
ଆକୁ ଅଣ୍ଡର ଏଷ୍ଟିମେଟ କରିବନି କିଏ, କୋଉ ନେତା ବି କରିବନି, ତମେ ସାମ୍ବାଦିକ ଆକୁ।
ସୁରେଇ ଯିବା।
ଏଇଠୁ ତଥ୍ୟ ଯାଇ ଏଇଠି ଆମେ ବୋବଉଛୁ, ସରକାର ତୁରନ୍ତ ଷ୍ଟେପ ନେଉଛନ୍ତି ଗରିବ ଲୋକଙ୍କର।
ସୁରେଇ ଗୋଟେ କଥା।
ଆଜି କହୁଛି ମୁଁ, ମୋହନ ମାଝୀ, ତମ ଗାଁ ଲୋକ, ମୟୂରଭଞ୍ଜ କେନ୍ଦୁଝର ଲୋକ ଚୁନକୁଳିରେ ଅଛନ୍ତି, ବିହପୁରରେ ଅଛନ୍ତି ଏବଂ ବାରମାଣରେ ଅଛନ୍ତି, ଅଳସୁଆରେ ଅଛନ୍ତି, ଭଙ୍ଗାପାଟଣାରେ ଅଛନ୍ତି। ତେଣୁ ଆପଣଙ୍କୁ ନେଇକି ପହଞ୍ଚେଇଥିଲି। ସେ ଗରିବ ଲୋକଙ୍କର ଏପର୍ଯ୍ୟନ୍ତ ପଟ୍ଟା ନାହିଁ, ଅଧା ଲୋକଙ୍କର ପଟ୍ଟା କରେଇ ଦେଇଛି ମୁଁ, ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ଆଦିବାସୀ ପରିବାର ତମର ଜନ୍ମ, ତମ ଗାଁର ଭାଇମାନେ ଅଛନ୍ତି ଚୁନକୁଳିରେ, ମୋହନ ବାବୁ, ତମ କୁଟୁମ୍ବ ଭଉଣୀ ଭାଇମାନେ ଅଛନ୍ତି ଘର କରିକିରି। ତେଣୁ ଆପଣଙ୍କୁ ଅନୁରୋଧ, ଚନ୍ଦକା ଥାନା, ଭୁବନେଶ୍ୱର ଥାନା ଭିତରେ ଯୋଉ ଆଦିବାସୀ ପଡ଼ା।
ସେ ପଡ଼ାରେ ଅଧା ଲୋକଙ୍କର ଘର ଡିହ ପଟ୍ଟା ଅଛି, ଅଧା ଲୋକଙ୍କର ନାହିଁ। ତେଣୁ ଖୋର୍ଦ୍ଧା କଲେକ୍ଟର, ଯେ ଡିପାର୍ଟମେଣ୍ଟର ଡାଇରେକ୍ଟର, ଚିଫ ସେକ୍ରେଟାରୀ ଅର୍ଡର କରନ୍ତୁ, ଯେଉଁମାନଙ୍କର ଘର ଡିହ ନାହିଁ, ମାତ୍ର 4 ଡିସିମିଲ ଜମି ଜୀବନ ପଳାଉଛି ତମର। ଏ ଗରିବ ଆଦିବାସୀ ହରିଜନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଯୋଉ ଗରିବ ଲୋକ, ଯୋଉ ଆଦିବାସୀ, ଯୋଉ ହରିଜନ ପାଇନାହାନ୍ତି ଘର ଡିହ, ତୁରନ୍ତ ଦେବା ପାଇଁ ଆପଣଙ୍କ ଜରିଆରେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଅଞ୍ଚଳର ଆଦିବାସୀ ହରିଜନ ଗରିବ ଲୋକଙ୍କୁ ତୁରନ୍ତ ପଟ୍ଟା ଦେବା ପାଇଁ ନିବେଦନ କରୁଛି।